Bike repair. ଏଠି କଳାପଥର ଯଦି ଗୋଟେ ଏଇ ପଛ ସକପଚର ତିଆରି କୋଉଠି ହୁଅନ୍ତା, ଭଲ ଚାଲନ୍ତା ନା।
ଭିତର ପଟେ ଏଇଠି ୱାସର ଅଛି ବା।
ସେଇଟା ୱାସରଟା ଅଛି, ଯୋଉ ବଡ ୱାସରଟା ନୁହଁ କି? ସେଇଟା ଆଗ ଦିଆହବ, ତାପରେ ଛୋଟ ୱାସର। ହଁ। ନା, ଆଗ ଦିଆହବନି।
ଗାଡ଼ି ଲଗେଇଲା ବେଳେ ନଥିଲେ କି?
ମୁଁ ନଥିଲି ପରା। ମୁଁ ଥିଲେ ସେ କଣ ଏତେ କରିଥାନ୍ତା? ସେ ଆମ ସାନ ପୁଅକୁ ସେ ତାକୁ ଦେଇ ଦେଇକି ଆସିଛି। ଲକ୍ ସେଟ୍ଟା ଆଉ ରେସରଟା ପଡ଼ିଗଲେ ହବ। ମାଡ଼ିବି କି? ହୁଁ।
ମୁଁ ଏ ସକପଚର ଖାଲି ଅଏଲ୍ ଏଇ ଯେଉଁ ପଛ ସକପଚରଟା କରି କରି ବୋଲିକା ଚାରିଆଡ଼େ ମାନେ ବୁଲିଲି, ମୋତେ ଗୋଟେ ସାଟିସ୍ଫାଏଡ଼ ଲାଗିଲାନି କେଉଁଠି ଗୋଟେ କାମ କରିବା। ମାନେ ଯେଉଁଠି ଦେଖିଲି କାମ ଯେଉଁ ହେଉନି କି, ମୋତେ ସେମିତି ଗୋଟେ ଭଲ ଲାଗିଲାନି, ମୋତେ ଭଲ ଲାଗିଲାନି।
କେତେ ଟଙ୍କା ଖର୍ଚ୍ଚ ହେଲା ପଛ ସକପ ରିପେୟାରରେ?
900 ଟଙ୍କା ନେଲା।
900। ନୂଆ କିଣିବା ପାଇଁ କେତେ ଟଙ୍କା?
ନୂଆ
2000 ଟଙ୍କା ଦୁଇଟା।
2000 ନା 3000 ପାଖାପାଖି ପଡ଼ୁଛି।
3000। ଆଭରେଜ 2000 ଲାଗୁଛି।
ମୁଁ ତ ନୂଆ ପଚାରିନି।
ପଚାରିଲନି।
ନୂଆ।
ଭିଡ଼ିଓ କରି ତ ଥରେ ଥରେ ନେଇଛ, ଛାଡ଼ିଛ ନେଇକି ପୁଣି। ତମ ଦିନ କିଛି କାମ ନାହିଁ, ଗୋଟେ ଆମକୁ ହଇରାଣ କରୁଛ ଆଉ ନା।
ସେ ୟୁଟ୍ୟୁବର।
ମୁଁ ଦେଖିଲା ବେଳକୁ କଣ ଭିଡ଼ିଓ ହେଇକି ଯାଇଛି। ଆଜି ଭିଡ଼ିଓ କରୁନା, ଲୋକ ରଜ କରିବନି।
କାହିଁକି? ହଁ, ତମର ସରିଲାଣି ଭିଡ଼ିଓ?
ଯୋଉ ଯୋଉ ଆସିବେ। କିଏ ଗାଡ଼ି ଆସିବେ ନେଇ। ଏଇଟା ଆମ ସ୍କୁଲରେ ନେଇଯା, ପଛରେ ବାନ୍ଧିକି ନେଇ। ଏଇନା 16 ବର୍ଷ, 16 ବର୍ଷ।
ହଁ, 16 ବର୍ଷ ହେଲେ ଆଉ ଚାଲିପାରିବନି।
ହବ ଯେ 20,000 ଟଙ୍କା ଖର୍ଚ୍ଚ ହବ, 24,000।
ହଁ, ତା ପୁଣି ଯୋଉ ଆଉ ଥରେ ନୂଆରେ ରେଜିଷ୍ଟ୍ରେସନ ହବ ନା?
ରେଜିଷ୍ଟ୍ରେସନ କରି 18-20 ହଜାର ଖର୍ଚ୍ଚ କରି ଆଉ 30,000 ଗଲେ ଆଉ ଗୋଟେ ଗାଡ଼ି।
ହଁ, ଠିକ ଅଛି।
ଏକ ତ ଅଛି ଏ ମାସ ଲାଷ୍ଟ। ଏକ ଅଛି ଏ ମାସ ତ ଲାଷ୍ଟ।
ହଁ ବା, ଏଇ ଯୋଉ ନାଇଁ, SRP number, SRP number ଯୋଉ ଆସୁଛି।
ଏଇ ନମ୍ବର ଯୋଉ ଅଛି, ନମ୍ବର ପ୍ଲେଟ୍ ଅଛି।
ସେଇ ନମ୍ବର ପ୍ଲେଟ୍ ମୁଁ କରିଦେଇଛି ଆପ୍ଲାଏ ଆମ ଗାଁରେ।
ମୋ ଝିଅକୁ ପଚାରିଲା ବେଳକୁ କହୁଛି।
ଏଇ ନମ୍ବର ପ୍ଲେଟ୍ ପାଇଁ ଏ ମାସ।
ଏଇଟା ନମ୍ବର ଅନୁସାରେ, ତମ ନମ୍ବର ଲାଷ୍ଟ ଅକ୍ଷର କେତେ?
1 2 ହଉଛି ଏ ମାସ।
ଯାର ଜିରୋ ଥିବ ତାର ପୁରା ଲାଷ୍ଟ।
ଡିସେମ୍ବର ହଉଛି 9 0।
9 0।
କିଛି ନା, ସବୁ ଚାଲିବ। ପଇସା ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ପକେଟ ଫୁଲ ନ ହେଇଛି, ସେମିତି ଡେଟ୍ ବଢି ଚାଲିବ। ଏଇଟା ହବ। ଟିକେ କୁଦିଲା ପୁରା କୁଦିଲ କୁଦିଲ। ହଁ, କହ। କୋଉଠି ଗାଁ କି? କହୁନ କହୁନ। ଆଚ୍ଛା, ଛାଡ଼ିଦିଅ।
ଆଚ୍ଛା ନାହିଁ, କାଛା ନାହିଁ, ଯାଇ ପହଞ୍ଚି।